କଳାହାଣ୍ଡିରେ ଆଜିଠାରୁ ବିଜେପିର ହାଇଟେକ୍ ପ୍ରଚାର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକର ଉଦୟ ଶୃଙ୍ଗଠାରେ ଆଜି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ ଏବଂ ବିଧାୟକ ପ୍ରାର୍ଥୀ ମନୋଜ ମେହେରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀ ଯାଦବ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ଏକ ବିଶାଳ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକରୁ ଶହ ଶହ ବିଜେପି ଓ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବିଜେଡି ଓ କଂଗ୍ରେସ ଉପରେ ବର୍ଷିବା ସହ ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଶା ଅସ୍ମିତା ଉପରେ ସେ ପ୍ରଶ୍ନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଗୋଲାମୁଣ୍ଡା ବ୍ଲକ ଡଙ୍ଗରିଗୁଡ଼ା ଗାଁରେ ଜଣେ ଦଳିତ ପରିବାରର ଗଗନେ ମହାନନ୍ଦର ପ୍ରଧାନମନ୍ତ୍ରୀ ଆବାସରେ ଭୋଜନ କରିଥିଲେ।
जी की गारंटी से गरीबों के जो विकास कार्य हो रहे हैं, उसमें उड़ीसा में 21 की 21 लोकसभा सीटों को जीतने के लिए और उड़ीसा राज्य में भारतीय जनता पार्टी की सरकार बनाने के लिए हम समर्थन मांगने आए हैं। है कि उड़ीसा का गौरव, उड़िया भाषा, उड़ीसा का विकास ये होना चाहिए। हमने अपनी चार्जशीट में भी कहा है कि उड़ीसा में बीजेडी की सरकार 35% जो सिंचाई की परियोजना उसको पूरा करने में पूरी तरीके से सफल नहीं हुई है और उड़ीसा में उड़िया बोलने वाला, उड़िया गौरव और संस्कृति को सम्मान देने वाला ही नेतृत्व होना चाहिए। यही भारतीय जनता पार्टी की सरकार बनेगी तो हम करेंगे।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।